अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ମାମା, ଆପଣଙ୍କର କ'ଣ ହେଲା? ଆପଣ ଠିକ୍ ଅଛନ୍ତି ନା?
ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି। ମୁଁ କୋଉଠି ଅଛି?
ମାମା, ଆପଣ ଠିକ୍ ଅଛନ୍ତି, କିଛି ବି ହେଇନି ଆପଣଙ୍କର। ବିଷ୍ଣୁ ବାବା, ଅମୃତା ଦିଦି, ଜଲ୍ଦି ଆସ। ମାମା, ମାମାଙ୍କର ସେନ୍ସ ଫେରିଲାଣି। ହଁ, ସେନ୍ସ ଫେରିଲାଣି ମାମାଙ୍କର।
କ'ଣ ହେଲା? ତମମାନେ ସମସ୍ତେ ମୋତେ ଏମିତି ଚାହିଁଛ କ'ଣ ପାଇଁ? ମୁଁ ତ ଠିକ୍ ଅଛି ନା? କେହି କିଛି କହୁନ କ'ଣ ପାଇଁ? ମୋର କିଛି ହେଇଥିଲା ନା କ'ଣ?
ନାଇଁ, ଆପଣଙ୍କର କିଛି ବି ହେଇନଥିଲା। ଏମିତି ଟିକେ ତଳେ ପଡ଼ି ଯାଇଥିଲେ ତ ସେଇଥିପାଇଁ। କିନ୍ତୁ ଏବେ ତ ଆପଣ ପୁରା ଠିକ୍ ଅଛନ୍ତି, ପୁରା ଠିକ୍ ହେଇଛନ୍ତି।
ଛୁଅନି ମତେ, ମୋ ସାଙ୍ଗେ ଲାଗିବନି କି ମୋ ପାଖକୁ ଆସିବନି। ତମେ ଜମା ବି ଭଲ ଦିଦି ନୁହଁ, ତମେ ଖରାପ ଦିଦି, ଖରାପ ଦିଦି ତମେ। ତମେ ହଉଛ ମୋ ଭଲ ଦିଦି। ମୁଁ ତମ ସାଙ୍ଗେ କଥା ହେବି ଆଉ ତମ ସାଙ୍ଗେ ଖେଳିବି, ଆଉ କାହା ସାଙ୍ଗରେ ନୁହଁ।
ମାମା, ମାମା, ଇଏ ନେତ୍ରା ନୁହଁ, ତମ ଭଲ ଦିଦି ହେଉଛନ୍ତି ପ୍ରିୟା।
ମୁଁ ଯଦି ପ୍ରିୟାକୁ ଭଲ କହି ତା ସହିତ ଯୋଡ଼ି ହେଇ ରହେ, ତାହେଲେ ପ୍ରିୟା କେବେ ବି ବିଷ୍ଣୁ ଜୀବନରୁ ଦୂରେଇ ଯିବନି। ମୋତେ ତେଣୁ ଏମିତି କିଛି କରିବାକୁ ହେବ ଯେଉଁଥିରେ ବିଷ୍ଣୁ ଆଖିରେ ପ୍ରିୟା ଛୋଟ ହେଇଯିବ। ମୋତେ ପ୍ରମାଣ କରିବାକୁ ହେବ ଯେ ପ୍ରିୟା ସହିତ ରହି ବିଷ୍ଣୁର କେବେ କିଛି ବି ଭଲ ହେବନି, ବରଂ ତାର ତା ପରିବାରର କ୍ଷତି ହେବ। ସେଇଟା ବୁଝିବା ପରେ ବିଷ୍ଣୁ ନିଜେ ପ୍ରିୟାକୁ ଏ ଘରୁ ବାହାର କରିଦେବ। ତାହେଲେ ପ୍ରିୟା କେବଳ ଏ ଘରୁ ନୁହେଁ, ବିଷ୍ଣୁ ମନରୁ ଆଉ ତା ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ। ସେତିକି ହେଇଗଲେ ମୋର ମୂଳ ଉଦ୍ଦେଶ୍ୟଟା ବି ପୂରଣ ହେଇଯିବ। ନା ନା, ସିଏ ମୋ ବେଷ୍ଟ ଫ୍ରେଣ୍ଡ ନୁହଁ, ସିଏ ତ ମୋ ବେଷ୍ଟ ଫ୍ରେଣ୍ଡକୁ ମାରି ଦେଇଥିଲେ।
ମାମା, ଆପଣ ଏଇ
ଛାଡ଼ ପ୍ରିୟା, ଯାହା ସେ ବୁଝୁନାହାନ୍ତି ସେ କଥା କହି ତାଙ୍କୁ ଷ୍ଟ୍ରେସ୍ ଦେବା ଠିକ୍ କଥା ନୁହଁ। ଆଉ ତାଙ୍କ ମନ ଉପରେ ଚାପ ପଡ଼ିଲା ଭଳି କିଛି କହିବାକୁ କିମ୍ବା କରିବାକୁ ଡକ୍ଟର ବି ମନା କରିଛନ୍ତି।
କିନ୍ତୁ ବାବା, ସତଟା କ'ଣ ମାମା ଜାଣିବା ଦରକାର ନା? ମାମାଙ୍କୁ ଟିକେ ଭଲରେ ପଚାର, ଏସବୁ କରିବା ପାଇଁ ତାଙ୍କୁ ଏଇ ନେତ୍ରା କହିନି ତ?
ମାମା, ମୁଁ ଗୋଟେ କଥା ପଚାରିବି? ଶୁଣ, ତମେ ସତ କହିବ, ସତ କହିବ କି ଏସବୁ କଥା ତମକୁ ଏ ନେତ୍ରା ଦିଦି ଶିଖେଇଛନ୍ତି ନା? କୁହ, ସତ କୁହ, ଏସବୁ ନେତ୍ରା ଦିଦି ଶିଖେଇଛନ୍ତି ନା?
ମୋ ପାଗଳାମିର ଫାଇଦା ଉଠେଇ ଏ ପ୍ରିୟା ତ ଘରେ ସମସ୍ତଙ୍କର ମନ ଜିତି ନେଇଛି। ଘର ଲୋକ ଏବେ ସମସ୍ତେ ତା ସପକ୍ଷରେ। ୟା ପରେ ଏ ଘର ଲୋକ କେମିତି ପ୍ରିୟାକୁ ଘୃଣା କରିବେ, ମୋତେ ଶୀଘ୍ର ତାର ବ୍ୟବସ୍ଥା କରିବାକୁ ପଡ଼ିବ। ନାଇଁ, ଇଏ ନେତା ଦିଦି ମୋତେ କିଛି କହିନାହାନ୍ତି। ଇଏ ପ୍ରିୟା ଦିଦି କହିଲେ ଯେ ନେତା ଦିଦି ବହୁତ ଖରାପ ବୋଲି। ଆଉ ହଁ, ମୋତେ ମୂଷା ଔଷଧ ଦେଇକି କହିଲେ ତାଙ୍କୁ ଖାଇବାରେ ଦେଇକି ମାରିଦେବା ପାଇଁ।
ମତେ ବି ବହୁତ ଡରେଇଥିଲେ, କହିଲେ ମୁଁ ଯଦି ତାଙ୍କ କହିବା ଅନୁସାରେ କାମ ନ କରିବି ତାହେଲେ ସେ ମତେ ବି ମାରିଦେବେ। ହଁ, ସେଇଥିପାଇଁ କାଳେ ସେ ମତେ ମାରିଦେବେ, ସେଥିପାଇଁ ନେତା ଦିଦିଙ୍କ ରୁମ୍ରୁ ବନ୍ଧୁକ ଆଣିକି ତାଙ୍କୁ ଦେଖେଇଥିଲି ମାରିଦେବା ପାଇଁ। ନହେଲେ ମୋ ବେଷ୍ଟ ଫ୍ରେଣ୍ଡକୁ ମାରିଲା ବେଳେ ସେ ଯଦି ମତେ ମାରିଦେଇଥାନ୍ତେ।
ନାଇଁ, ମୁଁ ସେମିତି କିଛି ବି କରିନି। ମତେ ବିଶ୍ୱାସ କର, ମୁଁ ଏମିତି କିଛି ବି କରିନି। ଏସବୁ ମିଛ।
ଏସବୁ ମିଛ କେମିତି ପ୍ରିୟା? ଛୋଟ ପିଲା ତ କେବେ ମିଛ କଥା କୁହନ୍ତିନି ନା। ଆଉ ଏବେ ତ ଭବାନୀ ଆଣ୍ଟି ପୁରା ଛୋଟ ପିଲାଙ୍କ ପରି, ସେ ମିଛ କ'ଣ ପାଇଁ କହିବେ?
ବିଷ୍ଣୁ, ବିଷ୍ଣୁ, ପ୍ଲିଜ ମୋ କଥା ଶୁଣ। ବିଷ୍ଣୁ, ବିଷ୍ଣୁ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର ପ୍ଲିଜ।
ଏ ଭବାନୀର ମାନସିକ ରୋଗୀ ହବାଟା ମୋର କାମରେ ଆସିଲା। ବିଷ୍ଣୁ ଆଉ ପ୍ରିୟାକୁ ଅଲଗା କରିବା ପାଇଁ ଇଏ ତାଙ୍କ ମଝିରେ ମିସ୍ଅଣ୍ଡରଷ୍ଟାଣ୍ଡିଂର ଲକ୍ଷ୍ମଣ ଗାର ଟାଣିଦେଲା।
ବିଷ୍ଣୁ ଶୁଣ, ପ୍ଲିଜ ମୋ କଥା ଟିକେ ଶୁଣ। ବିଷ୍ଣୁ, ମାମା ଯାହା ବି କହିଲେ ମୁଁ ସେମିତି କିଛି ବି କରିନି, ମତେ ବିଶ୍ୱାସ କର।
ମୋର ତ ବିଶ୍ୱାସ ହଉନି।
କ'ଣ ବିଶ୍ୱାସ ହଉନି? ତାମାନେ ତମେ ଭାବୁଛ ମୁଁ ସେମିତି କିଛି କରିଛି?
ନା ପ୍ରିୟା, ମୋର ବିଶ୍ୱାସ ହଉନି କି ମାମା ଏମିତି ସବୁ କହିଲେ କେମିତି। ସେ ନିଶ୍ଚୟ କିଛି ଗୋଟେ ଭୁଲ ବୁଝିଛନ୍ତି। ପ୍ରିୟା, ମୁଁ ଭଲ ଭାବରେ ଜାଣିଛି ତମେ ମାମାଙ୍କର କ୍ଷତି ହେଲା ବେଳେ କିଛି ବି କରିବନି।
ତାମାନେ ତମେ ବିଶ୍ୱାସ କରୁଛ ଯେ ମୁଁ ମାମାଙ୍କୁ ମାରିଲା ଭଳି କି ତାଙ୍କୁ ଧମକ ଦେଲା ଭଳି କିଛି ବି କରିନି?
ଅଫକୋର୍ସ, କାହିଁକି ନା ମୋର ତମ ଉପରେ ପୁରା ଭରସା ଅଛି। ଏସବୁ ନିଶ୍ଚୟ ସେ ନେତ୍ରାର କାମ ହେଇଥିବ। ମାମାର ଅସୁସ୍ଥତାର ଫାଇଦା ଉଠେଇ ସେ ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ହେଇଗଲା ପ୍ରିୟା, ବହୁତ ହେଇଗଲା। ଏବେ ଆଉ ସେ ନେତ୍ରାକୁ ଆମ ଇମୋସନ୍ ସହିତ ଖେଳିବାକୁ ଦେବିନି। ତାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହବ, ଆଉ ସେଥିପାଇଁ ଆମକୁ ଯେମିତି ହେଲେ ବି କିଛି ଗୋଟେ କରିବାକୁ ହବ।
ହଁ ବିଷ୍ଣୁ, କିଛି ତ କରିବା ଦରକାର, କାହିଁକି ନା ୟା ଭିତରେ ସେ ଦିଥର ଏମିତି କରିସାରିଲାଣି, କିନ୍ତୁ ଧରା ପଡ଼ିଲାନି।
ରାଇଟ୍। ହ୍ୟାଲୋ।
ବିଷ୍ଣୁ ଭାଇ, ତମେ ୱାଟର ସପ୍ଲାଇ ଡିପାର୍ଟମେଣ୍ଟର ଅଫିସରକୁ ଡକେଇଥିଲ?
ନାଇଁ ତ।
ସେ କିନ୍ତୁ ପଞ୍ଚାୟତ ଅଫିସକୁ ଆସିଛନ୍ତି ଆଉ ତମ ସହିତ ଦେଖା କରିବାକୁ ଚାହୁଁଛନ୍ତି। କହୁଛନ୍ତି ଗାଁରେ ଯେଉଁ ପାଣି ସମସ୍ୟା ଦେଖାଦେଇଛି ସେ ବିଷୟରେ କଥା ହେବେ, ଆଉ ଗାଁ ଲୋକ ବି ଏଠିକି ଆସିଗଲେଣି।
ଓକେ, ଠିକ୍ ଅଛି, ମୁଁ ଆସୁଛି ତାହେଲେ। ହୁଁ, ରଖୁଛି। ପ୍ରିୟା, ମୋତେ ପଞ୍ଚାୟତ ଅଫିସ୍ ଯିବାକୁ ପଡ଼ିବ। ମୁଁ ଯେଉଁ କମ୍ପ୍ଲେନ୍ ଦେଇଥିଲି, ଲାଗୁଛି ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ତାକୁ ସିରିୟସଲି ନେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।